ଆଜିର ଯେଉଁ କାର୍ଯ୍ୟକ୍ରମ ହେଇଥିଲା ପସମନ୍ଦା ମୁସଲିମ ୱେଲଫେୟାର ସୋସାଇଟି ତରଫରୁ ଇମାମବଡା ବସ୍ତି ମୁସଲିମ ବସ୍ତି ୱାର୍ଡ଼ ନମ୍ବର 14ରେ ଆଜି ସେଇ ଆମର ଆୱାରନେସ୍ ପ୍ରୋଗ୍ରାମ କରାଯାଇଥିଲା ପସମନ୍ଦା ମୁସଲିମ ୱେଲଫେୟାର ସୋସାଇଟି ତରଫରୁ। ଏହି କାର୍ଯ୍ୟକ୍ରମ ସବୁବେଳେ ସବୁଦିନ ପରି ଯେମିତି ଆମର ସମାଜର ପରିବର୍ତ୍ତନ ଏବଂ ବିକାଶ ନିମନ୍ତେ ଏଠି କାର୍ଯ୍ୟକ୍ରମଟା ରଖାଯାଇଥିଲା। ଆଉ ମୁଁ ଧନ୍ୟବାଦ ଦେବି ଗାଁର ସର୍ଦ୍ଦାର, ଗାଁର ମୁରବୀମାନଙ୍କୁ ଯେ ତାଙ୍କର ସହଯୋଗରେ ଆଜି ଏ କାର୍ଯ୍ୟକ୍ରମଟା ସଫଳ ହେଲା। ଆଉ ଏଇ କାର୍ଯ୍ୟକ୍ରମରେ ଅନେକ ମହିଳାମାନେ ଯୋଗ ଦେଇଥିଲେ। ଯାହା ହଉ, ମୁଁ ଖୁସିର କଥା ଯେ ଆମର ସମାଜର ମହିଳାମାନେ ବି ଆମକୁ ଶୁଣୁଛନ୍ତି ଏବଂ ତାଙ୍କୁ କୁହାଯାଉଛି ଯେ ଆମର ସମାଜ କିଭଳି ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ସାମାଜିକ କ୍ଷେତ୍ରରେ ପରିବର୍ତ୍ତନ ହେବ, ତା ଉପରେ ବିଷୟରେ ମଧ୍ୟ ବୁଝାଗଲା। ଏବଂ ଯାହା ହଉ, ସମୟ ଲାଗିବ, କିନ୍ତୁ ଆମର ଯେଉଁ ପ୍ରୟାସ ଚାଲିଛି ପସମନ୍ଦା ମୁସଲିମ ୱେଲଫେୟାର ତରଫରୁ, ନିଶ୍ଚିନ୍ତ ଭାବରେ ଆମ ସମାଜ କଲ୍ୟାଣ ଏବଂ ପରିବର୍ତ୍ତନ ହେବ।
ଆଜି ଏକ ପ୍ରୋଗ୍ରାମ ଆମେ କରିଥିଲୁ ଇମାମବାଡ଼ା 14 ନମ୍ବର ୱାର୍ଡ଼ରେ, ଯେଉଁ ପସମନ୍ଦା ସୋସାଇଟିର ମୁସଲିମ କ୍ୟାଟେଗୋରୀର ଲୋକମାନେ ଯେଉଁମାନେ ପଛୁଆ ବର୍ଗର ଅଛନ୍ତି, ସେମାନେ କେମିତି ଉନ୍ନତି ହେବେ, ତାଙ୍କ ଶିକ୍ଷା କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ କେମିତି ଉନ୍ନତି ଆସିବ, ସେ ବିଷୟରେ ଆମେ ଏ ଗ୍ରାମବାସୀଙ୍କୁ ବୁଝେଇଥିଲୁ। ଏଥିରେ ଆମର ଯିଏ ପ୍ରେସିଡେଣ୍ଟ ଅଛନ୍ତି MD Mustakim ବାବୁ ଆଉ ସେକ୍ରେଟାରୀ ଆମର ସାବିର ବାବୁ, ଏମାନେ ଉପସ୍ଥିତ ଥିଲେ। ଅତି ସୁନ୍ଦର ଭାବରେ ପ୍ରୋଗ୍ରାମଟି ହେଲା। ଗାଁବାଲା ଫୁଲ୍ ସହଯୋଗ କଲେ ଏବଂ ବିପୁଳ ସଂଖ୍ୟାରେ ଯୋଗ ଦେଇଥିଲେ।
ଆଜି ଆମେ ଇମାମବାଡ଼ା ୱାର୍ଡ଼ ନମ୍ବର 14ରେ ଗୋଟେ ଆୱାରନେସ୍ ପ୍ରୋଗ୍ରାମ୍ କରିଥିଲୁ। ଆଦେହରେ ଆମର ଜେନେରାଲ ସେକ୍ରେଟାରୀ ସାବିର ହୁସେନ ଆଉ ଆମର ଦୁଇଟା ଗେଷ୍ଟ ଆସିଥିଲେ ମୌଲାନା, ଆଉ ଆମର ଆଡ଼ଭାଇଜର ସେ ଥିଲେ ସୈୟଦ ମୁକ୍ତାର ଅଲି। ଆମେ ସବୁ ମିଶିକି ଗୋଟେ ଆୱାରନେସ୍ ପ୍ରୋଗ୍ରାମ୍ କରିଥିଲୁ। ଆଦେହରେ ଆମର ଯେଉଁ କମିଟିର ପିଲା ଯେଉଁ ପାଠ ପଢ଼ୁନାହାନ୍ତି, ସପ୍ତମ ଅଷ୍ଟମ ପଢ଼ିକି ଡ୍ରପ୍ ଆଉଟ୍ କରୁଛନ୍ତି, ସେ ବିଷୟରେ ଗୋଟେ ଆୱାରନେସ୍ ପ୍ରୋଗ୍ରାମ୍ ହେଇଥିଲା। ଉଦ୍ଦେଶ୍ୟ ଅଛି କି ଆମର ଯେଉଁ କମିଟି ପିଲା ସବୁ କେମିତି ପାଠଶାଠ ପଢ଼ିକି IAS OAS ହେବେ, ପୋଲିସ, ଡକ୍ଟର, ଇଞ୍ଜିନିୟର ହେବେ। ଆମର ଉଦ୍ଦେଶ୍ୟ ଏଇଆ ଅଛି। ଆମେ ସବୁଆଡ଼େ ବୁଲି ବୁଲି ଗୋଟେ ଆୱାରନେସ୍ ପ୍ରୋଗ୍ରାମ୍ କରୁଛୁ କି ଆମର ଯେଉଁ ସମ୍ପ୍ରଦାୟିକ ପିଲା ଅଛନ୍ତି ସବୁ ମୁସଲିମ କମିଟିର, ଏସବୁ କେମିତି ଆଗେ ବଢ଼ିବେ, ଏହା ପାଇଁ ଆମର ଗୋଟେ ଆୱାରନେସ୍ ପ୍ରୋଗ୍ରାମ୍ ସବୁଆଡ଼େ ରହୁଛି।